ସିନେମାଟିକ ମାର, ସିନେମାଟିକ ମାର ପୁରା ସିନେମା। ମ୍ୟୁଜିକଟା କପି ନାଇଁ।
ଇସ୍ରାଏଲ ଏବଂ ପାକିସ୍ତାନ। ବର୍ତ୍ତମାନ ବୋମା ପଡ଼ିଛି ରୁଷିଆ ଏବଂ ଇରାକ।
ଭାଗ ନିଅନ୍ତୁ। ଆମର ଅଫିସିଆଲ ଷ୍ଟାଫ ଅଛନ୍ତି ଲାଲମୋହନ ନାୟକ, ବୀରେନ ମାଝୀ ଏବଂ ଅନ୍ୟ ସାଥୀମାନେ।
Russia, Palestine.
କୋଉଟା ଠିକ ଅଛି?
ବୋମା ପଡ଼ିଛି Ukraine, Afghanistan, Pakistan. Ukraine, Afghanistan.
Palestine, Russia.
ମହିଳା ପାଇଁ ଭଲରେ ଭଲେଣ୍ଟିୟର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ଟ୍ରାକ୍ ଫ୍ରି ରଖିବେ।
ସିନେମାଟିକ ମାର।
ସଜାଗ ରହିଥିବେ। ଜିକେ ଜୁନିୟର ଏହି ଖେଳକୁ ପରିଚାଳନା କଲେ ସୁନାରାମ ମୁର୍ମୁ, ରାଜେଶ ମୁର୍ମୁ।
ମାର, ସେ ବେଲୁନକୁ ସିନେମାଟିକ ମାର। ବହୁତ ଭ୍ୟୁଜ ଗଲା। ହଁ, 900 ବହୁତ ଭ୍ୟୁଜ ଗଲା।
ଚନ୍ଦନ ସିରକା କଲେଜ ପ୍ରତିଯୋଗୀ ପ୍ରତିଯୋଗୀଙ୍କୁ ଅନୁରୋଧ, ସେମାନେ ପଡ଼ିଆରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆମର ଅତିଥି ଅଛନ୍ତି ଖେଳକୁ ଦେଖାଇଦେବେ, ତାଙ୍କ ପାଖରୁ ପ୍ରାଇଜ ଗ୍ରହଣ କରନ୍ତୁ।
ବିଶେଷ ସୂଚନା ରହିବ, ଯାଜ୍ଞସେନୀ ମହନ୍ତ, ଗ୍ରାମ ବକଳା, ଆପଣ ଯେଉଁଠି ବି ଥାନ୍ତୁ ନା କାହିଁକି, ଆପଣଙ୍କ ବାପା ଷ୍ଟେଜ ପାଖରେ ଅପେକ୍ଷା କରିଛନ୍ତି, ଆସି ଆପଣଙ୍କ ବାପାଙ୍କୁ ଦେଖା କରିବେ। ହଁ, ବର୍ତ୍ତମାନ ଜିକେ ଜୁନିୟର 10 ବର୍ଷରୁ କମ ଉଭୟ ବାଳକ ଏବଂ ବାଳିକା ବିଭାଗ ପାଇଁ ଜିକେ ଜୁନିୟର। ଏବଂ ବିଶେଷ ସୂଚନା ରହିବ, ଏହି ବାଳକ ବାଳିକାମାନଙ୍କ ପାଇଁ କେବଳ 10 ମିନିଟ୍ ଆପଣମାନଙ୍କୁ
ରନିଂ ଚାଲିଛି, ସମସ୍ତେ କରତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରନ୍ତୁ।
ଜିକେରେ ଅଂଶଗ୍ରହଣ କରିଥିବା ଉଭୟ ବାଳକ ବାଳିକାମାନଙ୍କ ପାଇଁ ସୂଚନା, ନିଜ ଗାଁ ଏବଂ ଠିକଣା ଭଲ ଭାବରେ ଲେଖିବେ ଏବଂ 10 ମିନିଟ୍ ହିଁ ଆପଣଙ୍କୁ ଟାଇମ୍ ଦିଆଯିବ। ଟାଇମ୍ କାଉଣ୍ଟ କରାଯିବ, 10 ମିନିଟ୍ ପରେ
ଆସିବେ।
ରହ।
ବର୍ତ୍ତମାନ ଖେଳ
ଫାଇନାଲ ରାଉଣ୍ଡ ଏବଂ ଜିକେରେ ଅଂଶଗ୍ରହଣ କରିଥିବା ସମସ୍ତ ବାଳକ ଏବଂ ବାଳିକାମାନଙ୍କୁ ସୂଚନା ରହିବ, 10 ମିନିଟ୍ ଭିତରେ ଖାତା ଆଣି ଅଫିସିଆଲ ପାଖରେ ପହଞ୍ଚ।
ନିଅଣ ଧର ଆମର।
ଭଲ ହଉଛି ନା କି ମୁଇଁ
ବର୍ତ୍ତମାନର ଖେଳ ଅଜାମାନଙ୍କ ପାଇଁ ମଜା ଦୌଡ଼।
ସାଥ ଦେବି ତ।
ଅଜାମାନଙ୍କ ପାଇଁ ମଜା ଦୌଡ଼। ଏଥିରେ ଷ୍ଟାର୍ଟିଂ ପଏଣ୍ଟ ଆଡ଼କୁ ଆସନ୍ତୁ।
यार सगा नहीं। हाँ, खाइया पड़े।
ଅଜାମାନଙ୍କ ପାଇଁ ମଜା ଦୌଡ଼। ଏଥିରେ ଯେଉଁ ଅଜା ଭାଗ ନେବା ପାଇଁ ଚାହାନ୍ତି, ସେମାନେ ପଡ଼ିଆର ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ।
ଭିଡ଼ିଓ ଅନ୍ ନାଇଁ କରତେ।
ଟିକାସାହି, ରୁଦ୍ରସ୍ନାନ, ଯମୁନା, ସୂର୍ଯ୍ୟ କଳପଡ଼ା, ଏଇ ତିନି ଭଉଣୀଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ପଡ଼ିଆର ମଧ୍ୟଭାଗକୁ ଯାଆନ୍ତୁ ଏବଂ ପ୍ରାଇଜ ଗ୍ରହଣ କରନ୍ତୁ।
ବର୍ତ୍ତମାନର ଖେଳ ରହିବ ଅଜାମାନଙ୍କର ମଜା ଦୌଡ଼। ଏଇଟା ଆମ ଅନୁଷ୍ଠାନ ତରଫରୁ ଶେଷ ଡାକରା ରହିବ ଅଜାମାନଙ୍କ ପାଇଁ ମଜା ଦୌଡ଼। କୌଣସି ଅଜା ଯଦି ଏଥିରେ ଭାଗ ନେବେ ନାହିଁ, ତାହେଲେ ଏ ଖେଳକୁ ବାଧ୍ୟ ହୋଇ ଆମେ ବାତିଲ କରିବୁ। ସମୟର ସ୍ୱଳ୍ପତା ରହିଛି। ଧୀରେ ଧୀରେ ସୂର୍ଯ୍ୟ ଦେବତା ଆମକୁ ଛାଡ଼ି ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସ୍ରୋତରେ ପାଦକୁ ପାଦ ମିଶାଇ ଆଗକୁ ବଢିବା ପ୍ରୟାସ ରଖିବା, ନହେଲେ ବହୁତ ପଛରେ ରହିଯିବା।
ହେଇ ନାଇଁ ନା।
ଏଇଟା ଫାଇନାଲ।
ମହିଳାମାନଙ୍କ ପାଇଁ ଫଳାଫଳ ହସ୍ତଗତ ହୋଇଛି। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଜାମାନଙ୍କ ପାଇଁ ମଜା ଦୌଡ଼। ଅଜାମାନଙ୍କ ପାଇଁ ମଜା ଦୌଡ଼ ପ୍ରଥମ ସ୍ଥାନ।
ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅଜାଙ୍କୁ ମୁଁ ଅନୁରୋଧ କରୁଛି, ପଡ଼ିଆ ମଧ୍ୟରେ ଆସି ଆପଣଙ୍କର ପୁରସ୍କାର ଗ୍ରହଣ କରନ୍ତୁ।
ବୟସ୍କ ବିଭାଗର 1600 ଏଥିରେ ଯେଉଁ ବୟସ୍କ ଭାଇମାନେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ଯଥାଶୀଘ୍ର ପଡ଼ିଆରେ ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହୁଅନ୍ତୁ। ଏହା ଶେଷ ଡାକରା।
ଆମେ ତ ବେଲୁନଟା ଫାଟିଯିବା ଦେଖୁଥାଅ ଏଇନା। ତମେ ତ ସେଠି ଦାନ୍ତ ପହଞ୍ଚେଇ ପାରିବ ନାହିଁ।
ବୟସ୍କ ବିଭାଗର 1600
ଆଗରେ ନାହିଁ। ମୋର ଆଗର ଲାଇଭ ଦେଖୁବ ନା।
ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହୁଅନ୍ତୁ। ବୟସ୍କ ଭାଇମାନେ ଭାଗ ନେବା ପାଇଁ
ଦେଖ ମୋର କ୍ୟାମେରା ଦେଖ। ଦେଖ ମୋର କ୍ୟାମେରା କରୁଛି, ଦେଖ କେମିତି।
ଭିତରେ ଥିଲେ କଂସା ବଳ ଛକ। ᱟᱹᱰᱤ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱰᱟᱱᱴᱟ ᱦᱮᱡ ᱟᱠᱟᱱᱟ ᱯᱚᱲᱤᱭᱟ ᱵᱷᱤᱛᱤᱨ ᱛᱮ ᱵᱚᱞᱚᱱ ᱯᱮ᱾
ହ୍ୟାଲୋ। ସମସ୍ତ ଭଲେଣ୍ଟିୟର୍ସମାନଙ୍କୁ ମୁଁ ଅନୁରୋଧ କରିବି, ଟ୍ରାକ୍ ଫ୍ରି ରଖିବେ। ବର୍ତ୍ତମାନ ଡାଣ୍ଠା ଏବଂ ଡ୍ରାମା ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଆଜି ଦେଖିଲେ ବହୁତ ଖୁସି ଲାଗୁଛି, ଶୀତୁଆ ସନ୍ଧ୍ୟାରେ ମଧ୍ୟ ଦର୍ଶକ ଦର୍ଶିକା ମାନେ ନିଜ ସ୍ଥାନକୁ ସଂରକ୍ଷଣ ରଖି ଏହି ଡାଣ୍ଠା ଏବଂ ଡ୍ରାମା ତଥା ହୋ ସିଷ୍ଟମର ମଜା।
ପୁରା ଗେଟ୍ ସୁର, ପୁରା ଗେଟ୍ ସୁର।
ᱟᱵᱚ ᱯᱚᱨᱚᱵᱽ ᱡᱟᱦᱟᱸ ᱫᱟᱱᱰᱟ ᱮᱱᱮᱡ, ᱰᱨᱟᱢᱟ ᱮᱱᱮᱡ, ᱚᱱᱟ ᱞᱚᱵ ᱮᱱ ᱨᱮᱦᱚᱸ ᱛᱤᱱᱟᱹᱜ ᱜᱟᱱ ᱠᱟᱛᱮ ᱠᱚ ᱫᱚᱦᱚ ᱩᱱᱠᱩ ᱜᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱟᱵᱚᱣᱟᱜ ᱡᱟᱦᱟᱸ ᱯᱚᱨᱚᱵᱽ ᱚᱱᱟ ᱦᱚᱸ ᱵᱟᱵᱚᱱ ᱵᱟᱹᱜᱤᱭᱟᱜᱼᱟ᱾ ᱚᱱᱟ ᱥᱟᱶᱛᱮ ᱡᱟᱦᱟᱸ ᱚᱱᱟ ᱦᱚᱸ ᱡᱚᱛᱚ ᱵᱟᱵᱚᱱ ᱵᱮᱯᱟᱨᱟ᱾ ᱚᱥᱮᱥ ᱚᱥᱮᱥ ᱫᱷᱚᱱᱭᱚᱵᱟᱫ। ᱟᱹᱰᱤ ᱪᱮᱦᱨᱟ ᱩᱯᱚᱵᱷᱳᱜ କରୁଛନ୍ତି, ୟାଠାରୁ ବଡ଼ କଥା ଆଉ କଣ ହେଇପାରେ? କାରଣ ଆପଣମାନଙ୍କର ଉପସ୍ଥିତି ଆଜି ଆମକୁ ବହୁତ କିଛି ପ୍ରେରଣା ଦିଏ ଏବଂ ଆଗକୁ ବଢ଼ିବା ଏକ ନୂଆ ସାହସ ଏବଂ ନୂଆ କିଛି କରିବା ଅଭିଳାଷ ପ୍ରଦାନ କରେ। ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ଏକ ସାଂସ୍କୃତିକ ପରିବେଶ ସୃଷ୍ଟି ହେଇସାରିଛି ଏବଂ ମୋର ସାଥୀ କମେଣ୍ଟେଟର ବିଶ୍ୱନାଥ ଟୁଡୁ ଏବଂ ଚନ୍ଦ୍ରେଶ ସୋରେନଙ୍କୁ ଅନୁରୋଧ କରିବି, ଯେଉଁ ଦର୍ଶକ ଦର୍ଶିକାମାନେ ଆଜି ଆସି ଆମକୁ ଖୁସି ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବେ ଏବଂ ନିଶ୍ଚିତ ଭାବରେ ମାଇକ୍ ଆପଣଙ୍କ ପାଖକୁ ଯିବ। ଦୟାକରି ସମସ୍ତ ଦର୍ଶକ ଦର୍ଶିକା ଯେଉଁମାନେ ଭାଗିଦାର ରହିବେ, ଆପଣଙ୍କର ପ୍ରତିକ୍ରିୟା ରଖିବେ ଏସଡିଏମ୍ କ୍ଲବ ଅଙ୍ଗାରପଦାର ଏହି କାର୍ଯ୍ୟକ୍ରମ ବିଷୟରେ। ନିଶ୍ଚିତ
ଚାଲିଛି।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କିଭଳି ଭାବରେ ଅନୁଭବ କରୁଛନ୍ତି, କେମିତି ଲାଗୁଛି? ହ୍ୟାଲୋ, ନିଶ୍ଚିତ ଭାବରେ କହୁଛୁ, ଆଜି ଯୋଉ ରାତ୍ରିର ମନୋରଞ୍ଜନ ପାଇଁ ଆପଣମାନଙ୍କୁ ସାମାଜିକ ନାଟକ ଆପଣମାନେ ଦେଖିବା ପାଇଁ ପାଇବେ ଭାଗ୍ୟର ଖେଳ। ସାରା ଓଡ଼ିଶାରେ ଚହଳ ପକାଇଥିବା ଏକମାତ୍ର ସାମାଜିକ ନାଟକ ଭାଗ୍ୟର ଖେଳ। ଏବଂ ବର୍ତ୍ତମାନ ପଡ଼ିଆର ଚତୁଃପାର୍ଶ୍ୱରେ ସତେ ଯେମିତି ମାଦଳର ତାଳେ ତାଳେ ପାଦ ଝୁମି ଉଠୁଛି, ମନ ଖୁସିରେ ଉଛୁଳି ପଡୁଛି ଏବଂ ସୁନିଶ୍ଚିତ ଭାବରେ ମାଦଳର ତାଳେ ତାଳେ ଛାତିର ହୃଦସ୍ପନ୍ଦନ।